ଖଜାପଲ୍ଲୀ ପଞ୍ଚାୟତରେ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଜୋରସୋରରେ ଆରମ୍ଭ ହୋଇଛି ପ୍ରଚାର। ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଖଜାପଲ୍ଲୀ ପଞ୍ଚାୟତରେ ଏବେ ସରଗରମ ହୋଇଛି ନିର୍ବାଚନ ପ୍ରଚାର। ଏହି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ଦୀର୍ଘ 4 ଯୋଜନା ଧରି କ୍ଷମତା ରହିଥିବା ସରପଞ୍ଚଙ୍କୁ ଗାଦିଚ୍ୟୁତ କରିବା ପାଇଁ ଅପର ଗୋଷ୍ଠୀ ଜୋରସୋରରେ ଲାଗିପଡ଼ିଛନ୍ତି। ଗୋଟିଏ ପଟେ ବର୍ତ୍ତମାନର ସରପଞ୍ଚ ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ସରପଞ୍ଚ ପ୍ରାର୍ଥିନୀ କୁନି ପ୍ରଧାନ। ଏହି ପଞ୍ଚାୟତରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଲୋକେ ନୂତନ ସରପଞ୍ଚ ବାଛିବାକୁ ସ୍ଥିର କରିଥିବା କହିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ରାସନ କାର୍ଡ ବଣ୍ଟନରେ ଅନିୟମିତତା ସହ ପଞ୍ଚାୟତରେ ସରପଞ୍ଚ ବହୁ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ କରିଛନ୍ତି କୁନି ପ୍ରଧାନଙ୍କ ସମର୍ଥକ। ଏଣୁ ନୂତନ ସରପଞ୍ଚ, ସମିତି ସଭ୍ୟ ଏହି ପଞ୍ଚାୟତରେ ହେଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବେ ବୋଲି ଆଶା ରଖିଛନ୍ତି ଖଜାପଲ୍ଲୀ ପଞ୍ଚାୟତବାସୀ। ମଙ୍ଗଳବାର ଖଜାପଲ୍ଲୀ ପଞ୍ଚାୟତର ଖଇରିପଲ୍ଲୀଠାରେ ସରପଞ୍ଚ ପ୍ରାର୍ଥିନୀ କୁନି ପ୍ରଧାନ, ସମିତି ସଭ୍ୟ ପ୍ରାର୍ଥିନୀ ରୀନା ସ୍ୱାଇଁ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଘରକୁ ଘର ବୁଲି ପ୍ରଚାର କରିଥିବା ଦେଖିବାକୁ ମିଳିଛି। ତାଙ୍କ ସମର୍ଥକମାନେ ଉଭୟ ପ୍ରାର୍ଥିନୀଙ୍କ ବିଜୟ ସୁନିଶ୍ଚିତ ବୋଲି କହୁଥିବା ବେଳେ ଖଜାପଲ୍ଲୀ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦବୀ ଆସନ କିଏ ଅକ୍ତିଆର କରୁଛି ତାହା ଦେଖିବାକୁ ବାକି ରହିଲା।
ପ୍ରଧାନ, ଖଜାପଲ୍ଲୀ ଗ୍ରାମ ପଞ୍ଚାୟତର ଜଣେ ପ୍ରାର୍ଥିନୀ। ମୋ ଚିହ୍ନ ମାଛ ଚିହ୍ନ। ମାଛ ଚିହ୍ନରେ ବିପୁଳ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲି ମୋର ବିଶେଷ ଅନୁରୋଧ। ଜିତିବୁ, ସମସ୍ତେ ସମର୍ଥନ ଅଛନ୍ତି। ଗାଁବାସୀମାନେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ।
ଗ୍ରାମ ଖଜାପଲ୍ଲୀ, ମୋ ନାଁ ନନ୍ଦିନୀ ଦଳେଇ, ଖଜାପଲ୍ଲୀ। ଆଜିକି ଦେଖ 15-20 ବର୍ଷ ହେଲା ଆମର ଗାଁ କୌଣସି ହେଲେ ଉନ୍ନତି ହେଇପାରିଲାନି। ଆଜି ଗରିବ ମାଆଟେ କୋଉଟା ପାଇବା ପାଇଁ ହକ ଥିଲେ ପାଇପାରିଲାନି ହେଲେ। ଆଉ ଆଜି 60-80 ବର୍ଷ ବୁଢ଼ା ବୁଢ଼ୀକି ଭତ୍ତା ହେଇପାରିଲାନି ହେଲା। ଆଜି ବୋଉ ପୁଅ ଆଜି ଅବସ୍ଥା କଲେ 500 ଟଙ୍କା ମିଳିଲେ ବୁଢ଼ା ବୁଢ଼ୀ ବହୁତ ମାନେ ଉପକୃତ ତାଙ୍କର ହେଇତା, ସେଇଟା ହେଇପାରିଲାନି। ଆଉ ଆମର ଯିଏ ଉପଯୁକ୍ତ, ଯିଏ କାମ କରିପାରିବ, ଆମର ଯିଏ ଦୁଃଖରେ ସାଥୀ ସୁଖରେ ସାଥୀ ହେଇପାରିବ, ଆମେ ତାକୁ ବାଛିଛୁ। ତା ନାମ ହେଉଛି କୁନି ପ୍ରଧାନ, ତାର ଗାଁ ହେଉଛି ତା ଦେ ଗାଁ, ଆଉ ପଞ୍ଚାୟତ ହେଉଛି ଖଜାପଲ୍ଲୀ, ଆଉ ମାଛ ଚିହ୍ନ ହେଉଛି ମାଛ ଚିହ୍ନ, ଆଉ ସଭ୍ୟ ହେଉଛି ରୀନା ସ୍ୱାଇଁ, ହଁ, କିଟିଲି ଚିହ୍ନ। ଆମେ ଆଙ୍କେ ଦି ଲୋକ ସ୍ଥିର କରୁଛୁ। ଆଙ୍କେ ଆସିଲେ ରାଜା ରାସ୍ତା ଓହ୍ଲିଲେ ତାଙ୍କ ପଛରେ ଆମର ସବୁ ଘର ହାତ ଅଛି। ଆମେ ତାଙ୍କୁ ଆଗକୁ ନେବୁ, ତାକୁ ଜିତେଇଟା ଜିତେଇବୁ, ଆମର କାମ ଅସଲ କରିବୁ।
ଆଜ୍ଞା ନମସ୍କାର, ମୋ ନାଁ ରୀନା ସ୍ୱାଇଁ, ଗ୍ରାମ ହେଉଛି ଖଜାପଲ୍ଲୀ, ପଞ୍ଚାୟତ ହେଉଛି ଖଜାପଲ୍ଲୀ। ଆମ ପଞ୍ଚାୟତରେ କିଛି ଉନ୍ନତି କରିବା ପାଇଁ ଆମକୁ ଲୋକମାନେ ପସନ୍ଦ କରିବାରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମକୁ ଲୋକ ସମର୍ଥନ କରିଛନ୍ତି। ଆମର କୁନି ପ୍ରଧାନ, ରୀନା ସ୍ୱାଇଁ, ତାଙ୍କ ଚିହ୍ନ ହେଉଛି ମାଛ ଚିହ୍ନ, ମୋ ଚିହ୍ନ ହେଉଛି କେଟିଲ ଚିହ୍ନ।
ଆପଣ ସମିତି ସଭ୍ୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଆମ ସମିତି ସଭ୍ୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଯେ ଆମର ଗ୍ରାମର କିଛି ବୃଦ୍ଧା ଲୋକମାନଙ୍କର କିଛି ଆମର ଭତ୍ତା ହେଇନି, କିଛି ଆମର ଇନ୍ଦିରା ଆବାସ ଫିନ୍ଦିରା ଆବାସ ଆସୁନି, ସେରା ହେଇନି। ଆମର ଗାଁର କିଛି ରାସ୍ତାଘାଟ କିଛି ଆମର ଆଜ୍ଞା କିଛି ସୁବିଧା ହେଇନି। ସେସବୁ ପସନ୍ଦ କରିବା ଲୋକଙ୍କୁ ଆମକୁ ସମର୍ଥ କରିଛନ୍ତି ଯେ ଏଇସବୁ କାମ ଯାକୁ ଆମକୁ କରିବା ପାଇଁ ବାଧ୍ୟ କରିବାକୁ ଆମକୁ ପସନ୍ଦ କଲେ, ସେଇଥିପାଇଁ ମୋତେ ଯିଏ ଛିଡ଼ା କରୁଛନ୍ତି ମାଛ, ତାଙ୍କୁ କୁନି ପ୍ରଧାନ ମାଛ ଚିହ୍ନକୁ, ରୀନା ସ୍ୱାଇଁ କେଟିଲ ଚିହ୍ନରେ ଠିଆ କରୁଛନ୍ତି ଆମକୁ। ଆଜ୍ଞା ମୋତେ ସମସ୍ତେ ସମର୍ଥନ କରିଛନ୍ତି। ଆମେ ଜିତିପାରୁ ବୋଲି ଆମ ଆଗକୁ ସାହସ ଅଛି, ବିପୁଳ ଭୋଟରେ ଜିତିବୁ ବୋଲି ଆମ ସପୋର୍ଟ କରିଛନ୍ତି ସମସ୍ତେ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.